ନାଇଁ, ମାନେ ମୁଁ ଡେଭଲପମେଣ୍ଟକୁ କେବେ ମାନେ ତାର ନିନ୍ଦା କେବେ କରିବିନି। ମୁଁ ଚାହିଁବି ଯେ ନୂଆ ଟେକ୍ନୋଲୋଜି ଆସୁ, ନୂଆ ସିଷ୍ଟମ ତିଆରି ହଉ, ଯେତେକ ଆଡଭାନ୍ସଡ ଆମର ହାର୍ଡୱେର ଅଛି ସେ ସବୁ ପଞ୍ଚାୟତରେ ଲାଗୁ, କାହିଁକି ନା ବହୁତ ଉନ୍ନତି ହେଇଛି। ଆମେ ସବୁ ପଞ୍ଚାୟତରେ ବହୁତ କିଛି, ମାନେ ଗତ ସରକାରରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚରଠୁ ଧରି, ୱାଇଫାଇ ଇଣ୍ଟରନେଟରୁ ଧରି, କମ୍ୟୁନିକେସନ ଧରି, ରୋଡ୍ସଠୁ ଧରି, ପାଣି ହଉ, ବିଭିନ୍ନ ଇଲେକ୍ଟ୍ରିସିଟି ହଉ, ସବୁ ପହଞ୍ଚେଇଛୁ। ତ ତାର ଫାଇଦା ଏବେଠୁ, ମାନେ ତାର ଫାଇଦା କେବେ ମିଳିବ? ଯେବେ ଆମେ ଟେକ୍ନୋଲୋଜିକୁ ତା ସାଥିରେ ମିଶେଇ ନବା। ଏମିତି କିନ୍ତୁ ବହୁତ ଜାଗା ଅଛି ଯେ ଆମେ ହାର୍ଡୱେର ବନେଇ ଦେଇଛେ କିନ୍ତୁ ମ୍ୟାନ୍ ପାୱାର ନାହିଁ। ବହୁତ ଜାଗାରେ man power shortage। Man power shortage ତ ସର୍ଟେଜ, ତା ଦେହକୁ ଯୋଉ ପଦବୀରେ ଅଛନ୍ତି ବ୍ୟକ୍ତିମାନେ, ତାଙ୍କର ଯୋଉ କାମ ଯେ ଯାଇକି ଚେକିଂ କରିବା, ସେ ଯେମିତି ଦେଖନ୍ତୁ କି ଆମର ମିଡ ଡେ ମିଲ୍କୁ ଧରି ସେ କୋଉ ସ୍ତରର ହବା ଦରକାର, କୋଉ ଷ୍ଟାଣ୍ଡାର୍ଡର ହବା ଦରକାର, ପ୍ରକୃତରେ ସେୟା ଦଉଛନ୍ତି ନା ନାହିଁ, ତ ସେଗୁଡ଼ା ଚେକିଂ କରିବା ବି ମ୍ୟାନ୍ ପାୱାର ନାହିଁ। ତ ଖର୍ଚ୍ଚ ହଉଛି, କିନ୍ତୁ ସେଇଟା ପ୍ରକୃତରେ ସେ ତାର ଫାଇଦାଟା ଆମ ଗଣମାଧ୍ୟମକୁ ମିଳୁନାହିଁ। ତ ଏଇ ଯୋଉ ସିଷ୍ଟମ, ଆମର ଧ୍ୟାନ ସିଆଡ଼ିକି ରହିବା ଦରକାର ଯେ ଆମକୁ ଏବେ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ଦରକାର, ମ୍ୟାନ୍ ପାୱାରଙ୍କର ଟ୍ରେନିଂ ହବା ଦରକାର, ଆଉ ସେ ମ୍ୟାନ୍ ପାୱାର ଠିକ ଉପଯୁକ୍ତ କାମ କରୁଛନ୍ତି, ଯୋଉଟା କି ନିୟମ ହିସାବରେ ଅଛି, ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। ବିଭିନ୍ନ ବଡ ବଡ ଶବ୍ଦ ଲଗେଇବା କି ପଞ୍ଚାୟତ ରାଜ ଏଇଆ କରିଦବା, ସେୟା କରିଦବା, କିନ୍ତୁ ମୂଳକୁ ଯିବା ଦରକାର। ମୂଳରେ ଆମର ଏଇଆ ଅସୁବିଧା ଅଛି, ନିଯୁକ୍ତି ହେଇନି, ବହୁତ ଡିପାର୍ଟମେଣ୍ଟରେ ବହୁତ ସ୍ଥାନ ଗୁଡା ଖାଲି ପଡିଛି, ଯୋଉଥିପାଇଁ କି ଯେତିକି ଜଣ ଅଛନ୍ତି ତାଙ୍କ ଉପରେ ପ୍ରେସର ପଡୁଛି ଆଉ ସେ ଠିକ ସେ କାମ କରିପାରୁନାହାନ୍ତି। ବଜେଟ ଆଲୋକେସନ ହଉଛି, ବଜେଟ ଠିକ ସେ ଖର୍ଚ୍ଚ ହଉଛି, ଠିକ ମୂଲ୍ୟର ଜିନିଷ ପିଲାମାନଙ୍କୁ କି ଅଞ୍ଚଳବାସୀଙ୍କୁ ମିଳୁଛି, ତାର ଚେକିଂ ପାଇଁ କେହି ନାହାନ୍ତି। ତ ସମସ୍ୟା ବହୁତ ଅଛି। ତ ମୁଁ ଭାବୁଛି ନୂଆ ନୂଆ ବଡ ବଡ ପ୍ରୋଜେକ୍ଟ, ବଡ ବଡ ଶବ୍ଦ ଲଗେଇକି ଲୋକଙ୍କୁ ମାନେ ଲୋକଙ୍କ ଆଟେନସନ କି ଆଟ୍ରାକ୍ସନ ଟାଣିବାକୁ ଚେଷ୍ଟା, ସେଥିରେ ଆପଣଙ୍କୁ କିଛି ଦିନ ପାଇଁକି ପେପରରେ ହେଡଲାଇନ୍ସରେ ବାହାରିପାରେ, କିନ୍ତୁ ଯେତେବେଳେ ସେ ଯୋଉ ଉନ୍ନତିପୂର୍ଣ୍ଣ କାମ ଗୁଡା ପହଞ୍ଚିବନି, କିନ୍ତୁ ସ୍କିମ୍ ଆନାଉନ୍ସ ହେଇଥିବ ପହଞ୍ଚିବନି, ବିଭିନ୍ନ ବଜେଟ ଆନାଉନ୍ସ ହେଇଥିବ ପହଞ୍ଚି ପାରିବନି, ତାପରେ ଓଲଟା ଆପଣଙ୍କୁ 10 ଡବଲ ସୋଦା ଗାଳି ଖାଇବାକୁ ପଡିବ। ତ ଯାହା ବି ଆପଣ ଆନାଉନ୍ସ କରୁଛନ୍ତି, ପ୍ରଥମେ ଆମର ଯୋଉ ସିଷ୍ଟମଟା ଅଛି, ସିଷ୍ଟମକୁ ଏତେ ଷ୍ଟ୍ରଙ୍ଗ କରିନିଅନ୍ତୁ ଯେ ସ୍କିମର କିଛି ମୂଲ୍ୟ ରହିବ। ତ ଦେଖ, ପଞ୍ଚାୟତ ସେ ଇଲେକ୍ସନ କରିବା ପାଇଁ କି ତାଙ୍କ ଭିତରେ ସେ ଶକ୍ତି ନାହିଁ। ଇଏ ସରକାର ଏବେ କରିବ ନାହିଁ। ବହୁତ ଅନପପୁଲାର ସରକାର ଇଏ। ମହିଳାଙ୍କଠୁ ଧରନ୍ତୁ, ଇନଭେଷ୍ଟମେଣ୍ଟ, ନିଯୁକ୍ତି ଆଉ ବିଭିନ୍ନ ସ୍କିମରେ ମିଥ୍ୟା, ଇଲେକ୍ଟ୍ରିସିଟି, କ୍ୱାଲିଟି ଅଫ ଲାଇଫ, ସବୁଥିରେ ଓଡ଼ିଶା ପଛେଇଗଲା। ନିନ୍ଦା ହିଁ ହଉଛି ସବୁଆଡୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଅନୁଦାନ, ଏଇଟା ସବୁ ଜିରୋ ହେଇଯାଇଛି, କିଛି ଆସୁନି ଓଡ଼ିଶାକୁ। ସେ ବିଲକୁଲ କୋଉ ସ୍ପେଶାଲ ଷ୍ଟେଟ ହିସାବରେ ଦେଖୁ ହିଁ ନାହାନ୍ତି। ଓଲଟା କିଏ କହିଲେଣି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଅଲଗା, ତାଙ୍କ ନେତା କିଏ କଣ ଭାଷଣ ଦଉଛନ୍ତି, କିଏ କାହାକୁ ପଚାରୁଛନ୍ତି ଜଣା ନାହିଁ। ଆଉ ତାଙ୍କର ମାନେ ବିଭିନ୍ନ ମାନେ ସିଏ ପ୍ରତିଶ୍ରୁତି ଦେଇଛନ୍ତି, ସବୁଥିରେ ବିଫଳ ହେଇଛନ୍ତି। ତ ସିଏ ଏବେ ପଞ୍ଚାୟତ ଇଲେକ୍ସନ କରିବା ଲାୟକରେ ନାହାନ୍ତି, ଏମିତି ବହୁତ ଅନପପୁଲାର ଅଛନ୍ତି। ତ ସିଏ ବହୁତ ଚେଷ୍ଟା କରୁଥିବେ, କାହିଁକିନା ଯାହା ହେଲେ ବି ସିନା ଆପଣ ମ୍ୟୁନିସିପାଲିଟି ଇଲେକ୍ସନ କି ମାନେ ଆପଣଙ୍କ ମ୍ୟୁନିସିପାଲିଟି କର୍ପୋରେସନ ଇଲେକ୍ସନ ଗୁଡାକୁ ଟିକେ ଡିଲେ କରିବ, କିନ୍ତୁ ପଞ୍ଚାୟତ ରାଜ ଇଲେକ୍ସନ ଗୁଡାକୁ ବେଶୀ ଦିନ ଡିଲେ କଲେ ଆହୁରି ନିନ୍ଦା ହବ, ଇଏ ପୁରା ମୂଳପୋଛ ହେଇଯିବେ। ତ କୋଉଠି ନା କୋଉଠି ଯାଇକି ତ କରିବାକୁ ପଡିବ। ଏଇଟା ହଉଛି ତାଙ୍କର ପ୍ରଥମ ମାନେ ଷ୍ଟେପ ସିଏ ନେଇଛନ୍ତି ଯେ କେମିତି ଆମେ ପୁଣି ପଞ୍ଚାୟତ ଲେଭେଲ ବ୍ୟକ୍ତିମାନଙ୍କୁ କେମିତି ଆମେ ତାଙ୍କର ମିଥ୍ୟା ପ୍ରତିଶ୍ରୁତି କି ମିଥ୍ୟା ବାର୍ତ୍ତା, ମିଥ୍ୟା ସ୍କିମ୍ ଗୁଡାକୁ ଆନାଉନ୍ସ କଲେ ସେ କିଛି ନା କିଛି ମାନେ ଲାଭ ପାଇପାରନ୍ତି ଇଲେକ୍ସନରେ। ମତେ କାହିଁ ଲାଗୁନି, ତାଙ୍କୁ କେହି ଭରସା କରୁନାହାନ୍ତି।